ପ୍ରାତଃକାଳରେ ଅଭିନନ୍ଦନ ଏବଂ ସ୍ୱାଗତ। ତ ସୌଭାଗ୍ୟର କଥା, ଆଜିର ଏହି ଦିବସରେ ଆମ ଗଣରେ ସକାଳ ପର୍ଯ୍ୟାୟରୁ ଉପସ୍ଥିତ ରହି ଶିଶୁ ଭାଇ ଭଉଣୀମାନଙ୍କର କାର୍ଯ୍ୟକଳାପ, ଗୁରୁଜୀ ଗୁରୁମାନଙ୍କର ଶିକ୍ଷାଦାନ ଓ ନିରୀକ୍ଷଣ କରୁଥିବା ଶିକ୍ଷା ବିକାଶ ସମିତି ଓଡ଼ିଶାଙ୍କ ଅଧୀନରେ ପୁରୀ ବିଭାଗର ସହ ବିଭାଗ ପ୍ରମୁଖ ନିରୀକ୍ଷକ ଦାୟିତ୍ୱ ନିର୍ବାହ କରୁଥିବା ମାନ୍ୟ ଶ୍ରୀଯୁକ୍ତ ନୃସିଂହ ଚରଣ ମିଶ୍ର ମହୋଦୟ ଆମ ଗଣରେ ଉପସ୍ଥିତ ରହି ଆଜିର ଏହି ଦିବ୍ୟ ପର୍ଯ୍ୟାୟର ବନ୍ଦନା କାଳାଂଶରେ ମା ବାଗ୍ଦେବୀଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରି ବିଦ୍ୟାଳୟର ତଥା ଆମମାନଙ୍କର ଶୁଭ ମନାସିଲେ। ଏଥି ନିମନ୍ତେ ବିଦ୍ୟାଳୟ ତରଫରୁ ଆଜ୍ଞାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛି। ଆଶା ରଖୁଛି ଆଜ୍ଞାଙ୍କର ଆଗାମୀ ଜୀବନ ଚଲାପଥ କୁସୁମିତ ହେଉ। ପ୍ରଭୁ ଜଗନ୍ନାଥ ଆଜ୍ଞାଙ୍କୁ ଆଶିଷ ଦିଅନ୍ତୁ, ଯାହାଦ୍ୱାରା କି ଆହୁରି ଏ ସଂଗଠନ ଆଗକୁ ବଢ଼ୁ, ଏଇଭଳି ଆଶା ଆକାଂକ୍ଷା ରଖୁଛି। ତତ୍ସହିତ ଆଜ୍ଞାଙ୍କୁ ଅନୁରୋଧ ରଖୁଛି ଶିଶୁମାନଙ୍କ ପାଇଁ କିଛି ବୋଧ କଥା ରଖିବା।
ଏଥିରେ ଗୋଟେ କଥା କୁହାହେଲା ଆଜି ସମାଚାରରେ, ଆଉ ସେଇ ସମ୍ବାଦ ଜାଣିବା କ୍ଷଣି ଆମ ଭିତରେ ଟିକେ ଚଞ୍ଚଳତା ପ୍ରକାଶ ପାଇଲା, ଏମିତି ଜଣାପଡ଼ିବ। ସେ ଭଉଣୀ କହିଲେ ଯେ ଆଜି ଭିଡ଼ିଓ ଗେମ୍ ଦିବସ। ତାପରେ ଆମ ମନ ଭିତରେ ଟିକେ ଚଞ୍ଚଳତା ପ୍ରକାଶ ପାଇଲା। ଏମିତି ହେବା କଥା ନୁହେଁ। ବାସ୍ତବରେ ଏଇ ଯେଉଁ ଦିବସ ଗୁଡ଼ିକ ସବୁ ଧାର୍ଯ୍ୟ କରାଯାଇଛି, ବିଭିନ୍ନ ସମୟରେ ବିଭିନ୍ନ ପାରିପାର୍ଶ୍ୱିକ ପରିସ୍ଥିତିକୁ ଲକ୍ଷ୍ୟ କରିକି କିଏ କେତେବେଳେ କେମିତି କରିଛନ୍ତି। କିନ୍ତୁ ଆମର ପ୍ରମୁଖ କାମ ହେଉଛି କ'ଣ? ଜ୍ଞାନ ଆହରଣ କରିବା। ଯେଉଁଠୁ ଆମେ ଜ୍ଞାନ ପ୍ରାପ୍ତି ଆମେ କରିବା, ସେଇ ମାଧ୍ୟମ ଗୁଡ଼ିକୁ ଆମେ ବାଛିବା ଦରକାର ସବୁବେଳେ। ଆଉ ବାକି ଏଇଥିରେ ଗୋଟେ ଖେଳର ଶବ୍ଦ ଲଗା ହେଇଛି, ଭିଡ଼ିଓ ଗେମ୍ ବୋଲି କୁହାହେଇଛି। ଖେଳ ତ ଦରକାର ସମସ୍ତଙ୍କ ପାଇଁ, ପ୍ରତ୍ୟେକ ଶରୀର ପାଇଁ କିଛି ଶାରୀରିକ ଦକ୍ଷତା ବଢ଼େଇବା ପାଇଁ କିଛି ଶାରୀରିକ କରିବାର ଆବଶ୍ୟକତା ଅଛି। ଆଉ ସେଥିପାଇଁ ଖେଳ ହେଉଛି ତାର ଗୋଟେ ମାଧ୍ୟମ। ଖେଳ ଯେ ଏଇ ଯୋଉ ଭିଡ଼ିଓରେ ଯୋଉ ଖେଳ ହେଉଛି, ତା ଦ୍ୱାରା ମସ୍ତିଷ୍କର କିଛି ଡେଭଲପମେଣ୍ଟ ହେବା ପାଇଁ ନାହିଁ, ବରଂ ଆମର ମେମୋରି ଲସ୍ ହେବା ପାଇଁ ଅଛି। ଯାହା ଆମର ମନ ଚିନ୍ତା କରେ, ଆମେ ଯାହା ବୁଦ୍ଧି ଗ୍ରହଣ କରେ, ଯାହା ତାକୁ ଯାହା ମସ୍ତିଷ୍କରେ ଆମେ ଧାରଣ କରନ୍ତି, ସେ କ୍ଷମତା କମିଯାଏ ଏଇ ଯେଉଁ ଭିଡ଼ିଓ ଗେମ୍ ବ୍ୟବହାର କରିବା ପାଇଁ। ତେଣୁ ୟାଠୁ ଆମେ ସମସ୍ତେ ଦୂରରେ ରହିବା। ଦୂରରେ ରହିଲେ ହିଁ ଆମର ମଙ୍ଗଳ। ଆମେ ଯେଉଁ ଲକ୍ଷ୍ୟ ନେଇକି ଆମ ବାପା ମା ମାନେ ଆମ ଉପରେ ଭରସା ରଖିଛନ୍ତି ଯେ ଆମେ ଶିକ୍ଷା ଗ୍ରହଣ କରିବା, ଜୀବନରେ ଜଣେ ଭଲ ମଣିଷ ହେବା, ଜଣେ ସଫଳ ମଣିଷ ହେବା, ଏ ଆଶାକୁ ପୂରଣ କରିବା ପାଇଁ ହେଲେ ଏଇ ଯେଉଁ ଭିଡ଼ିଓ ଗେମ୍ ଠାରୁ ଦୂରରେ ରହିବା ପାଇଁ ଏବଂ ଶିକ୍ଷା ଗ୍ରହଣ କରିବାରେ ଯେତେ ମାଧ୍ୟମ ଅଛି, ଅଧ୍ୟୟନ ଅଛି, ସ୍ୱାଧ୍ୟାୟ ଅଛି, ଅନେକ ଜିନିଷ ଗୁରୁ ଗୁରୁଜନଙ୍କ ଠାରୁ ଶିଖିବା ପାଇଁ ଅଛି। ବିଦ୍ୟାଳୟରେ ସବୁ ଗୁରୁଜୀ ଗୁରୁମାଙ୍କ ଠାରୁ ଆମେ କିଛି କିଛି ଶିଖୁଛେ। ସମସ୍ତ ଜିନିଷକୁ ଅତି ଆଦରର ସହ, ଅତି ଶ୍ରଦ୍ଧାର ସହ, ଅତି ନମ୍ରତାର ସହ ଗ୍ରହଣ କରିଅଛୁ। ଏବେ ଆମେ ସମସ୍ତେ ଗୁରୁ ଦିବସ ପାଳନ କଲେ।